ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ଭୂତିଆ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ ସାର୍ଙ୍କ ଭିଡ଼ିଓଟା ମୋବାଇଲରେ ଏମିତି ହଠାତ୍ ଆସିଗଲା। ଆସିଗଲା ପରେ ମୁଁ ଦେଖିଲି। ଦେଖିଲା ପରେ ମୋତେ ଟିକେ ବହୁତ ଖୁସି ଲାଗିଲା। ମୁଁ କହିଲି, ଆମ ଓଡ଼ିଶାରେ ବି ଏମିତି ଜଣେ ଅଛନ୍ତି ସାର୍, ଯିଏକି ଏସବୁ ଜିନିଷ କରୁଛନ୍ତି। କାହିଁକିନା ଏଇ ଜିନିଷଟା ମନେ ମନେ ବହୁତ ଖୋଜୁଥିଲି। ତାପରେ ସେ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଲେଖା ହେଇଥିଲା, ସେ ନମ୍ବରକୁ ଦେଖିଲା ପରେ ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ ସାର୍ଙ୍କୁ ସେ ନମ୍ବରଟାରେ ହ୍ୱାଟ୍ସଆପ୍ରେ ଟିକେ ମେସେଜ୍ କଲି। ମେସେଜ୍ କଲା ପରେ ସାର୍ଙ୍କର ତୁରନ୍ତ ମେସେଜ୍ ଆସିଗଲା, ଆଉ ଫ୍ରି ୱେବିନାର୍ ହେବ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଫ୍ରି ୱେବିନାର୍ଟା ବସିବା, କ'ଣ ହେଉଛି ଦେଖିବା। ତାପରେ ଫ୍ରି ୱେବିନାର୍ଟା ବସିଲା ପରେ ବହୁତ ଭଲ ଲାଗିଲା। ମୁଁ ଦେଖିଲି, ଏମିତି ବହୁତ ଆଗରୁ ମୁଁ ଇଗ୍ନୋର କରି ସାରିଛି। କାହିଁକି ନା ବାହାରେ ଯେଉଁମାନେ ଏଇ କୋର୍ସଟା କରନ୍ତି, ଏମିତି ଅଲଗା ଅଲଗା କୋର୍ସ, ସେମାନେ ଯେଉଁ ଟଙ୍କା ଚାର୍ଜ କରନ୍ତି, ସେଇଟା ଆମ ପକେଟ୍ ଆଜ୍ଞା ପରମିସନ୍ ଦିଏନି। ଏବଂ ସାର୍ଙ୍କର ଯେଉଁ ଏମାଉଣ୍ଟଟା ସାର୍ ସ୍ୱଳ୍ପ ଚାର୍ଜ ରଖିଛନ୍ତି, ଖାଲି ଗୋଟେ ଗୁରୁ ଦକ୍ଷିଣା ହିସାବରେ, ସେଇଟା କିଛି ନୁହେଁ। ତା ତୁଳନାରେ ଆମେ ବହୁତ ଅଗାଧ ଜ୍ଞାନ ପାଇଯାଇଛୁ ଏଥିରେ। ତେଣୁ ଯାହା ହଉ, କୋର୍ସଟି କଲି। କୋର୍ସଟା କଲା ପରେ ମୋତେ ଖୁସି ଲାଗିଲା। ମୋତେ ଏଭଳି ଫିଲିଂ ହେଉଛି ବର୍ତ୍ତମାନ ଯେ ମୁଁ ଗୋଟେ ଅଲଗା ଦୁନିଆରେ ଅଲରେଡ଼ି ପାଦ ଦେଇ ସାରିଛି, ଆଉ ସେ ଅଲଗା ଦୁନିଆ ମୋତେ ଅପେକ୍ଷା କରି ରହିଥିଲା। ଯେଉଁ କାମ ଭାବିଲା କ'ଣ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ସାଙ୍ଗେ ହେଇଯାଉଛି। ଯେଉଁଟା ବହୁତ ଭିଡ଼ ପଡ଼ୁଥିଲା, ସେଇଟା ହେଇଯାଉଛି। ଏବଂ ମୁଁ ଓଡ଼ିଶାର ପ୍ରତିଟି ବ୍ୟକ୍ତି ବିଶେଷକୁ ଏହି ମେସେଜ୍ ଦେବାକୁ ଚାହେଁ, ଆପଣମାନେ ଏଇ କୋର୍ସଟା କରନ୍ତୁ, ଦେଖନ୍ତୁ ଆପଣ କେମିତି ଗୋଟେ ଅଲଗା ଦୁନିଆକୁ ଯାଉଛନ୍ତି, ଆପଣଙ୍କ ଜୀବନ କିଭଳି ପରିବର୍ତ୍ତନ ହେଉଛି। ଆଉ ସାର୍ଙ୍କ ଭଳିଆ ନିସ୍ୱାର୍ଥପର ଲୋକ, ନିର୍ଲୋଭୀ ଲୋକ ମୁଁ ବି ଏମିତି ଦୁନିଆରେ ଦେଖିନି। ତାଙ୍କର କିଛି ଗୋଟେ ସେମିତି ନାହିଁ। ତୁଳନା କଲେ, ଭାବିଲେ, ଇଏ ଆମେ ଯେଉଁ ନଲେଜ ପାଇଲୁ, ସାର୍ ଆମକୁ ଯେଉଁ ଶିକ୍ଷା ଦେଲେ, ତାହା ଜୀବନ ସାରା ପାଇଁ ରହିଗଲା। ତେଣୁ ଏଥିପାଇଁ ମୁଁ ବହୁତ ଖୁସି। ସାର୍ଙ୍କୁ ତାଙ୍କ ହାତ ଧରି ସାର୍ ଅଛନ୍ତି ମାନେ ମୋର ଆଉ ଚିନ୍ତା ନାହିଁ। ତାଙ୍କ ହାତ, ମୁଁ କେବେ ବି ତାଙ୍କ ହାତ ଛାଡ଼ିବିନି। ରଖୁଛି, ଜୟ ଜଗନ୍ନାଥ।